ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତା ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ "ହମ୍ କହେତେ ହେ ସଭି ଚାନ୍ଦ ତାରେ"। ଗୀତ ଗାଇଛନ୍ତି ଭ୍ରାତା ସୁମନ, ଭ୍ରାତା ପବିତ୍ର।
हम कहते सभी चांद तारे, सारी सृष्टि है मालिक तुम्हारी। हम कहते सभी चांद तारे, सारी सृष्टि है मालिक तुम्हारी। हो कभी ना भूले दिल से तुम्हारी कुर्बान। मेरा यीशु है महान, मेरा यीशु है महान, हाँ सबसे है महान, मेरा यीशु है महान। कितना प्यारा यीशु हमारा, वो है हमारी शान। बोले वो तो कांपे धरती और झुके आसमां। कितना प्यारा यीशु हमारा, वो है हमारी शान। हे बोले वो तो कांपे धरती और झुके आसमां। हम कहते हैं नदियों के धागे, सारी सृष्टि है मालिक तुम्हारे। हम कहते हैं नदियों के धागे, सारी सृष्टि है मालिक तुम्हारी। हो कभी ना भूले हैं दिल से तुम्हारी कुर्बान। मेरा यीशु है महान, मेरा यीशु है महान, हाँ सबसे है महान, मेरा यीशु है महान। देखा न हमने कभी मोहब्बत ऐसा कहीं, क्रूस पे चढ़ गया कोई तुमसा नहीं। देखा न हमने कभी मोहब्बत ऐसा कहीं, क्रूस पे चढ़ गया कोई तुमसा नहीं। हम कहते अंबर ये सारे,
ଲେଖାଯାଏ, ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶା ପାଇଁ। ଏହି ସମୟରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମନୋନୀତ ସହଯୋଗ ପରିବାର ପାଇଁ ପ୍ରାର୍ଥନା ପ୍ରତ୍ୟେକ ଆଶୀର୍ବାଦ କର। ଦେଶ ପାଇଁ, ରାଜ୍ୟ ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା ପ୍ରତ୍ୟେକ ସାହାଯ୍ୟ କର। କରୋନାର ଦ୍ୱିତୀୟ ଲହରେ ଆମ ପ୍ରତ୍ୟେକ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା, ସୁରକ୍ଷା ଦିଅ। ତୁମ ଆତ୍ମାଙ୍କର ଚାଳନା ଦେଇ ଆମକୁ ନିୟନ୍ତ୍ରଣ କର। ତୁମ ଗୌରବ ନିମନ୍ତେ ବଞ୍ଚିବାକୁ ଦିଅ। ଯେଉଁ ବାକ୍ୟ ଆମେ ଶୁଣିବାକୁ ଯାଉଛୁ ପ୍ରଭୁ ପରମେଶ୍ୱର, ସେ ବାକ୍ୟ ଦେଇ କଥା କୁହ। ପୂଜା ପ୍ରଶଂସା ତୁମେ ପାଉ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ମହାନାମ ବିଶେଷ ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରଙ୍କୁ ଆଜି ଆମମାନଙ୍କୁ ଅନୁଗ୍ରହ କରି, ଆଶୀର୍ବାଦ କରି, ପ୍ରେମ କରି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଅଛନ୍ତି। ତାଙ୍କର ସେ ଅସୀମ ଅପାର ଅନୁଗ୍ରହ ଆଜି ଆମମାନଙ୍କୁ ଏ ସମୟ ପର୍ଯ୍ୟନ୍ତ ବଢ଼ାଇ ନେଇ ଆସିଅଛି। ଆଜି ଆମେ ଦେଖୁଅଛୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୀତ ସଂହିତା 37 ଗୀତ ତାର 3 ପଦ, ସଦାପ୍ରଭୁଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ଗୀତ ସଂହିତା 150ଟି ଗୀତ, ଯାହାକି 5 ଭାଗରେ ବିଭକ୍ତ, ଅନେକ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ପବିତ୍ର ଆତ୍ମା ସହାୟତାରେ ଉଲ୍ଲେଖିତ। ଗୀତ ସଂହିତା 37 ଗୀତ ଦାଉଦଙ୍କ ଦ୍ୱାରା ଲିଖିତ। ଦାଉଦ ଯିଏକି ପରମେଶ୍ୱରଙ୍କ ମନର ମତ ବ୍ୟକ୍ତି, ଇସ୍ରାଏଲ ଦ୍ୱିତୀୟ ରାଜା, ନିଜ ଜୀବନର ଅନୁଭୂତି ସମ୍ବନ୍ଧରେ ସେ ପରିପ୍ରକାଶ କରନ୍ତି। ଆଜି ଆମେ ପ୍ରଭୁଙ୍କର ପ୍ରଶଂସା କରୁ, ଯେଉଁ ପରମେଶ୍ୱର କି ଆଜି ପର୍ଯ୍ୟନ୍ତ ଆମକୁ ନିୟନ୍ତ୍ରଣ କରି ଆସୁଅଛନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟରେ ଆମେ ପଦାର୍ପଣ କରିଅଛେ, ଆଉ ସେ ପରମେଶ୍ୱର ଆମମାନଙ୍କର ସହାୟ ଅଟନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ଖ୍ରୀଷ୍ଟ ବିଶ୍ୱାସୀର ବିଶ୍ୱସ୍ତତା। ଖ୍ରୀଷ୍ଟ ବିଶ୍ୱାସୀର ବିଶ୍ୱସ୍ତତା। ଜଣେ ବିଶ୍ୱାସୀ ଜୀବନରେ କିପରି ବିଶ୍ୱସ୍ତତା ଜୀବନ କାଟିବା, ପବିତ୍ରତା ଜୀବନ କାଟିବା, ଧାର୍ମିକତା ଜୀବନ କାଟିବା, ସତ୍ୟତାର ଜୀବନ କାଟିବା, ସତ୍କର୍ମ ଜୀବନ କାଟିବା, ଏହା ପରିପ୍ରକାଶ କରାଯାଇଅଛି। ଖ୍ରୀଷ୍ଟିଆନ ଜୀବନରେ ବିଶ୍ୱସ୍ତତାର ଅତି ପ୍ରୟୋଜନ ରହିଛି, ଧାର୍ମିକତାର ଅତି ପ୍ରୟୋଜନ ରହିଛି, ପବିତ୍ରତାର ଅତି ପ୍ରୟୋଜନ ରହିଛି। ତେଣୁ ପବିତ୍ର ଧର୍ମଶାସ୍ତ୍ର ଆମକୁ ଅତି ସୁନ୍ଦର ସ୍ପଷ୍ଟ ଭାବରେ ପରିପ୍ରକାଶ କରେ। ତେଣୁ ପ୍ରଥମେ ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା, ଯାହାକି 37 ଗୀତ 3 ପଦରେ ଲେଖାଯାଏ, ସଦାପ୍ରଭୁଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତା ଅନୁଗାମୀ ହୁଅ। ପ୍ରଥମ ମଧ୍ୟରେ ଆମେ ଦେଖିବା ଖ୍ରୀଷ୍ଟଙ୍କଠାରେ ନିର୍ଭରକାରୀ ବିଶ୍ୱାସୀ। ଖ୍ରୀଷ୍ଟଙ୍କଠାରେ ନିର୍ଭରକାରୀ ଖ୍ରୀଷ୍ଟ ବିଶ୍ୱାସୀ। ଆମେ ବିଶ୍ୱାସୀ ହିସାବରେ ପ୍ରଭୁଠାରେ ନିର୍ଭର କରିବା ନିତାନ୍ତ ପ୍ରୟୋଜନ। ଆଜିର ଜଗତ ଏକ ମନ୍ଦ ଜଗତ, ସମୟ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜିବା ସମୟରେ ପ୍ରଭୁ ଆପଣଙ୍କ ମୋତେ ପ୍ରେମ କରନ୍ତି। ଗୀତ ସଂହିତା 118 7-8 ପଦ ଲେଖାଯାଏ, ମନୁଷ୍ୟମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁ ଶରଣାଗତ ହେବା ଉତ୍ତମ। ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁ ଶରଣାଗତ ହେବା ଉତ୍ତମ। ଅନେକ ସମୟରେ ଆମେ ମନୁଷ୍ୟ ଉପରେ ନିର୍ଭର କରିଥାଉ, ଅଧିପତିମାନଙ୍କ ଉପରେ ନିର୍ଭର କରିଥାଉ, କିନ୍ତୁ ପବିତ୍ର ଧର୍ମଶାସ୍ତ୍ର ଆମକୁ ଏହି ଆହ୍ୱାନ ଦିଏ ଯେ ପ୍ରଭୁଙ୍କଠାରେ ନିର୍ଭର ରଖିବା ପାଇଁ। ଯେଉଁମାନେ ସଦାପ୍ରଭୁଠାରେ ନିର୍ଭର କରନ୍ତି, ଯେଉଁ ଖ୍ରୀଷ୍ଟ ବିଷୟ ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ସେମାନେ ସୁରକ୍ଷିତ ହୁଅନ୍ତି, ସେମାନେ ମଙ୍ଗଳ ପାଆନ୍ତି। ତେଣୁ ଆମେ ଦେଖିବା ଯାହାକି ଯିରିମିୟ ପୁସ୍ତକ 17 ଅଧ୍ୟାୟ ତାର 5ରୁ 8 ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରି ମାଂସକୁ ଆପଣା ବାହୁ କରେ, ଯାହାର ହୃଦୟ ସଦାପ୍ରଭୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ ହେବ। କିନ୍ତୁ ଯେଉଁ ମନୁଷ୍ୟ ସଦାପ୍ରଭୁ ନିର୍ଭର କରେ, ସଦାପ୍ରଭୁ ଯାହାର ବିଶ୍ୱାସ ଅଟନ୍ତି, ସେ ଧନ୍ୟ। ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ସସମୟରେ ଫଳ ଉତ୍ପନ୍ନ କରିବ, ଅନାବୃଷ୍ଟି ବର୍ଷ ଚିନ୍ତିତ ହେବ ନାହିଁ, ତାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। ହାଲେଲୁୟା। ଆଜି ଯେଉଁ ମନୁଷ୍ୟ ଧନୀ ହଉ, ଗରିବ ହଉ, ଶିକ୍ଷିତ ହଉ, ଅଶିକ୍ଷିତ, ଯେକୌଣସି ଲୋକ ନ କାହିଁକି, ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା ନିତାନ୍ତ ପ୍ରୟୋଜନ। ଆଉ ତାର କୌଣସି ମଙ୍ଗଳ ବିଷୟରେ ଅଭାବ ହେବ ନାହିଁ, ସସମୟରେ ଫଳ ଉତ୍ପନ୍ନ କରିବ, ଆଶୀର୍ବାଦ ପ୍ରାପ୍ତ ହେବ। ଆଜିକା ଜଗତରେ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜିବା ସମୟରେ ପ୍ରଭୁଙ୍କଠାରେ ନିର୍ଭର କରି ଜୀବନଯାପନ କରିବା ନିତାନ୍ତ ପ୍ରୟୋଜନ ରହିଅଛି। ଯିଶାଇୟ ପୁସ୍ତକ 26 ଅଧ୍ୟାୟ 3-4 ପଦ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତୁମେ ତାକୁ ସମ୍ପୂର୍ଣ୍ଣ ଶାନ୍ତି ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ହାଲେଲୁୟା। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ଅର୍ଥାତ୍ ପ୍ରଭୁଙ୍କଠାରେ ଯାହାର ମନ ସ୍ଥିର ଥାଏ, ବିଶ୍ୱାସରେ ସ୍ଥିର ରହିବା ଦରକାର, ପ୍ରାର୍ଥନାରେ ସ୍ଥିର ରହିବା ଦରକାର, ସହଭାଗିତା ସ୍ଥିର ରହିବା, ଆଉ ସେ ସମ୍ପୂର୍ଣ୍ଣ ରୂପେ ତୁମ୍ଭଠାରେ ନିର୍ଭର ରଖେ, ଆଉ ତୁମେ ତାକୁ ସମ୍ପୂର୍ଣ୍ଣ ଶାନ୍ତି ରଖିବ। ଆଜି ଆମେ ପ୍ରଭୁଙ୍କଠାରେ ଯଦି ନିର୍ଭର କରୁଛୁ, ତାହେଲେ ଆମେ ସମ୍ପୂର୍ଣ୍ଣ ଶାନ୍ତି ରହିବା। ଜୀବନରେ ପରିବାରରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସିବ ସତ, କିନ୍ତୁ ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି, ତାଙ୍କଠାରେ ତାଙ୍କ ମନ ଦିଅନ୍ତି, ସେମାନେ ସେ ସମ୍ପୂର୍ଣ୍ଣ ଶାନ୍ତି ରଖିବେ। ତୁମେମାନେ ସଦାକାଳ ସଦାପ୍ରଭୁଠାରେ ନିର୍ଭର ରଖ, କାରଣ ସଦାପ୍ରଭୁ ଯେଉଁଠାରେ ଅନନ୍ତକାଳ ଶୈଳ ଅଛି। ଆଜି ଆମେ ତାଙ୍କଠାରେ ସଦାକାଳ ନିର୍ଭର କରିବା ନିତାନ୍ତ ଆବଶ୍ୟକତା ରହିଛି। ନାହୂମ ତାର 1 ଅଧ୍ୟାୟ 7 ପଦ ଲେଖାଯାଏ, ସଦାପ୍ରଭୁ ମଙ୍ଗଳମୟ, ସଙ୍କଟ ସମୟରେ ଦୃଢ଼ ଦୁର୍ଗ ଅଟନ୍ତି। ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି ସେମାନେ ସେ ଜାଣନ୍ତି। ହାଲେଲୁୟା। ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି ସେମାନେ ସେ ଜାଣନ୍ତି। ଆଜି ଆମେ ଦେଖୁ ଆମେ କେତେ ପରିମାଣରେ ତାଙ୍କ ଉପରେ ନିର୍ଭର କରୁଛୁ। ଜଣେ ପାଳକ ହିସାବରେ ମୁଁ କହିପାରେ ମୁଁ 100ରୁ 100 ପ୍ରଭୁଙ୍କଠାରେ ନିର୍ଭର କରେ, କିନ୍ତୁ ସେ ଜାଣନ୍ତି ମୁଁ କେତେ ନିର୍ଭର କରେ। ଆପଣ ପ୍ରଭୁଙ୍କଠାରେ କେତେ ନିର୍ଭର କରନ୍ତି ସେ ଜାଣନ୍ତି। ଯଦି ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କଠାରେ ନିର୍ଭର କରିବା, ସେ ସଙ୍କଟ ସମୟରେ ଦୃଢ଼ ଦୁର୍ଗ ଅଟନ୍ତି। ଆଜି ଜଗତରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସୁଥିବା ସମୟରେ ସେ ହିଁ ଆମ ପରିବାର, ଆମ ଜୀବନର, ଆମ ମଣ୍ଡଳୀର ଏକମାତ୍ର ସୁରକ୍ଷାକାରୀ ଅଟନ୍ତି। ସଙ୍କଟ ସମୟ ଦୃଢ଼ ଦୁର୍ଗ ଅଟନ୍ତି। ତେଣୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା, ପ୍ରଶଂସା କରିବା ନିତାନ୍ତ ପ୍ରୟୋଜନ ରହିଛି। ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ସତ୍କର୍ମକାରୀ ଖ୍ରୀଷ୍ଟ ବିଶ୍ୱାସୀ। ସତ୍କର୍ମକାରୀ ଖ୍ରୀଷ୍ଟ ବିଶ୍ୱାସୀ ଏଟା ଲେଖାଯାଏ, ସଦାପ୍ରଭୁ ନିର୍ଭର କରି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ପ୍ରଭୁ ଖ୍ରୀଷ୍ଟ ଜଗତ ଥିବା ସମୟରେ ପାର୍ବତ୍ୟ ଉପଦେଶରେ ଅତି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସବୁ ଦେଇଅଛନ୍ତି। ତା ମଧ୍ୟରେ ଆମେ ଦେଖୁଛୁ ମାଥିଉ 5 ଅଧ୍ୟାୟର 16 ପଦ, ସେ ପ୍ରକାର ତୁମମାନଙ୍କ ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ତୁମର ସତ୍କର୍ମ ଦେଖି ତୁମ ସ୍ୱର୍ଗତ ପିତାଙ୍କର ମହିମା କୀର୍ତ୍ତନ ହେବ। ଜଣେ ଖ୍ରୀଷ୍ଟିଆନ, ଜଣେ ବିଶ୍ୱାସୀ ହିସାବରେ ଆଜି ଆମେ କଣ ସତ୍କର୍ମ କରୁଅଛୁ କି, ଉତ୍ତମ କର୍ମ କରିଅଛୁ କି? ପ୍ରଭୁ ଆପଣଙ୍କଠାରୁ ମୋ ଠାରୁ ସେ ଉତ୍ତମ କର୍ମର ଅପେକ୍ଷା କରୁଅଛନ୍ତି। ଯେତେବେଳେ ଆଦି ପୁସ୍ତକ ଆମେ ଅନୁଧ୍ୟାନ କରିବା, ପ୍ରଥମ ଅଧ୍ୟାୟରେ କୟନ ଆଉ ହେବଲଙ୍କ ଜୀବନ। କୟନ ହେବଲ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ସେମାନେ ନୈବେଦ୍ୟ ଆଣିଲେ, ପରମେଶ୍ୱର କଣ କଲେ? ହେବଲର ନୈବେଦ୍ୟ ଗ୍ରହଣ କଲେ, କୟନର ନୈବେଦ୍ୟକୁ ଅଗ୍ରାହ୍ୟ କରିବା କଥା ଜାଣିଲା ପରେ ଆଉ କୟନଙ୍କ ମନରେ ଈର୍ଷା ଜାତ ହୋଇଛି, ଆଉ ସେ ଭାଇକୁ ବଧ କରିବା ପାଇଁ ଯୋଜନା କରିଅଛନ୍ତି। ଏଇଟା ଦେଖୁଅଛୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, କି ପ୍ରକାର ମନ୍ତ୍ରଣା ମଧ୍ୟରେ ସେ ସତ୍କର୍ମ କରିବା ବଦଳରେ ଅସତ୍କର୍ମ କରିଅଛନ୍ତି। ବାଇବଲ ପ୍ରକାଶ କରି ହିତୋପଦେଶ ତାର 17ର 13 ପଦ, ଯେଉଁ ଲୋକ ଭଲ ବଦଳରେ ମନ୍ଦ କରେ ତାହାର ଗୃହରେ ମନ୍ଦ କେବେ ଛାଡ଼ିବ ନାହିଁ। ଯାହାକି ଆମେ ଭଲ କାମ କରିବା ପାଇଁ ପ୍ରଭୁଙ୍କ ବାତ, ଭଲକୁ ଭଲ ପାଅ, ମନ୍ଦକୁ ଘୃଣା କର, ନଗଦରେ ନ୍ୟାୟ ବିଚାର କର। ଏହା ପ୍ରଭୁଙ୍କର ବାର୍ତ୍ତା ଆମୋସ ପୁସ୍ତକ 5:14 ପଦ ଷଷ୍ଠ ଭାବରେ କରି ପ୍ରକାଶ କରି। ଆଦି ପୁସ୍ତକ 4 ଅଧ୍ୟାୟର 7 ପଦ ଲେଖାଯାଏ, ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖୀ ହେବ ନାହିଁ, ସତ୍କର୍ମ ନ କଲେ ପାପ ଦ୍ୱାର ଚକିଥାଏ, ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମେ ତା ଉପରେ କର୍ତ୍ତୃତ୍ୱ କରିବ। ଆମେ ଏଇଟା ଦେଖୁଅଛୁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କୟନଙ୍କୁ ପଚାରିଲେ, ତୁମ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ, ମୁଁ କଣ ମୋ ଭାଇ ରକ୍ଷକ? କେତେ ବଡ଼ କଥା, ମୁଁ କଣ ମୋ ଭାଇ ରକ୍ଷକ? ଭାଇକୁ ଈର୍ଷା କରି ବଧ କଲେ। ଲେଖାଯାଏ, ସେ କହିଲେ, ତୁମ କଣ କହୁଛ, ତୁମ ଭାଇର ରକ୍ତ ଭୂମିରୁ ଡାକ ପକାଉଛି। ପ୍ରିୟମାନେ, ଯିରିମିୟ 17:9 ପଦ ଲେଖାଯାଏ, ଅନ୍ତଃକରଣ କପଟମୟ ପ୍ରୀତିକାର୍ଯ୍ୟରେ ବିହିତ କିଏ ତା ଜାଣିପାରେ? ଆମେ ସଦାପ୍ରଭୁ ପ୍ରତ୍ୟେକ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମେ ମର୍ମ ପରୀକ୍ଷା କରୁ। ସେ ସର୍ବଦର୍ଶୀ, ସର୍ବଜ୍ଞାତି, ସକଳ ଅନ୍ତର୍ଯାମୀ ପରମେଶ୍ୱର। ଆଉ ସେ ସେଇଦିନ କୟନକୁ ଏ କଥା କହିଲେ, ତୁମ ଭାଇ ହେବଲ କେଉଁଠାରେ? ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ, ସତ୍କର୍ମ ନ କଲେ ପାପ ଦ୍ୱାରରେ ଠାକିଥାଏ। ଆଜି ଆମେ ଜୀବନରେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ବିଶ୍ୱାସୀ ଭାବରେ ସତ୍କର୍ମ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଥମ ସାମୁଏଲ 19 ଅଧ୍ୟାୟ 4-5 ପଦରେ ଆମେ ଦେଖିବା ଅତି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଲେଖାଯାଏ, ପୁଣି ଯୋନାଥନ ଆପଣା ପିତା ସାଉଲଙ୍କୁ ଦାଉଦଙ୍କ ବିଷୟରେ ଭଲ କଥା କହି ତାଙ୍କୁ କହିଲେ, ମହାରାଜ, ଆପଣ ଦାସ ଦାଉଦ ବିରୁଦ୍ଧରେ ପାପ ନ କର, ଯେହେତୁ ସେ ଆପଣଙ୍କ ବିରୁଦ୍ଧରେ ପାପ କରିନାହିଁ, ମାତ୍ର ତାହାର ସମସ୍ତ କର୍ମ ଆପଣଙ୍କ ପକ୍ଷରେ ଆଜି ମଙ୍ଗଳଜନକ ହୋଇଅଛି। କାରଣ ସେ ଆପଣା ପ୍ରାଣ ହସ୍ତରେ ଧରି ସେ ପଲେଷ୍ଟୀୟକୁ ବଧ କଲା, ତହିଁରେ ସଦାପ୍ରଭୁ ସମୁଦାୟ ଇସ୍ରାଏଲ ନିମନ୍ତେ ମହା ଉଦ୍ଧାର ସାଧନ କଲେ। ଆପଣ ତାହା ଦେଖି ଆନନ୍ଦ କରିଥିଲେ। ତେବେ ଆପଣ ବିନା କାରଣରେ ତାହାକୁ ବଧ କରି ଯେହେତୁ ନିର୍ଦ୍ଦୋଷ ରକ୍ତ ବିରୁଦ୍ଧରେ ପାପ କରିବେ। ଏଟା ଆମେ ଦେଖୁଅଛୁ, ଯେତେବେଳେ ପଲେଷ୍ଟୀୟ ଗଲିଆତକୁ ଦାଉଦ ବଧ କରୁଛନ୍ତି, ଏହି ସମୟରେ ସ୍ତ୍ରୀ ଲୋକମାନେ ଘୋଷଣା କଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଆଉ ସେ ସମୟରେ ସାଉଲଙ୍କ ମନରେ ଈର୍ଷା ଆସୁଛି, କାରଣ ସାଉଲ ଇସ୍ରାଏଲ ଦ୍ୱିତୀୟ ପ୍ରଥମ ରାଜା ଥିଲେ। ଆଉ ସେ ମନରେ ଚିନ୍ତା କରୁଅଛନ୍ତି ଯେ ଏ ଦିନେ ରାଜା ହେଇଯିବ, ଆଉ ତାକୁ ବଧ କରିବାକୁ ଯୋଜନା କରୁଥିଲା ସମୟରେ ଯୋନାଥନ ଆଉ ଦାଉଦ କି ପ୍ରକାର ବନ୍ଧୁତ୍ୱ ଅଛି। ଆଉ ସେ ଆପଣା ପିତାଙ୍କୁ କହୁଛନ୍ତି, ଗୋଟେ ନିର୍ଦ୍ଦୋଷ ବିରୁଦ୍ଧରେ ତୁମେ ପାପ ନ କର।
କାରଣ ଏଟା ଲେଖାଯାଏ, ମହାରାଜ, ଆପଣଙ୍କ ଦାସ ଦାଉଦ ବିରୁଦ୍ଧରେ ପାପ ନ କରନ୍ତୁ, ଯେହେତୁ ସେ ଆପଣଙ୍କ ବିରୁଦ୍ଧରେ ପାପ କରିନାହିଁ। ତେବେ ଆମେ ଚିନ୍ତା କରିବା, ଆଜି ଆପଣଙ୍କୁ ପ୍ରଭୁଙ୍କ ବାର୍ତ୍ତା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମର ବ୍ୟକ୍ତିଗତ ଜୀବନକୁ ଅନୁଧ୍ୟାନ କରିବା, ପାରିବାରିକ ଜୀବନକୁ ଅନୁଧ୍ୟାନ କରିବା, ମାଣ୍ଡଳିକ ଜୀବନକୁ ଅନୁଧ୍ୟାନ କରିବା। ଆମେ କ'ଣ ସତ୍କର୍ମରେ ଆପଣଙ୍କୁ ସମୀକ୍ଷା କରି ଆମେ ବିଶ୍ୱାସରେ ଅଛୁ କି, ସତ୍କର୍ମ କରୁଛୁ କି? ଯଦି ସତ୍କର୍ମ କରୁଛୁ, ତାହେଲେ ପ୍ରକୃତ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଅଟୁ। କାରଣ ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି, ଯିଶାଇୟ ତାର 1 ଅଧ୍ୟାୟର 17 ପଦ ଲେଖାଯାଏ, ସୁକ୍ରିୟା କରିବାକୁ ଶିଖ, ନ୍ୟାୟ ବିଚାର ଚେଷ୍ଟା କର, ଉପଦ୍ରବଗ୍ରସ୍ତ ମାନଙ୍କୁ ସାହାଯ୍ୟ କର, ପିତୃହୀନମାନଙ୍କର ନ୍ୟାୟ ବିଚାର କର, ବିଧବାମାନଙ୍କ ପକ୍ଷରେ ପ୍ରତିବାଦ କର, ବିଧବାମାନଙ୍କ ପକ୍ଷରେ ପ୍ରତିବାଦ କର। ଆମେ ଦେଖୁଛୁ, ସୁକ୍ରିୟା କରିବାକୁ ଶିଖ। ଜଣେ ବିଶ୍ୱାସୀ ତାର ସୁକ୍ରିୟା କରିବା ଜୀବନ ଦରକାର। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମଙ୍କ ଜୀବନ ଚଲାପଥର ପଥିକ ହୁଅନ୍ତୁ। ତୃତୀୟ ବିଷୟ ଆମେ ଦେଖିବା, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ବିଶ୍ୱସ୍ତର ଅନୁଗାମୀ ହେଉଥିବା ଖ୍ରୀଷ୍ଟ ବିଶ୍ୱାସୀ। ବିଶ୍ୱସ୍ତତାର ଅନୁଗାମୀ ହେଉଥିବା ଖ୍ରୀଷ୍ଟ ବିଶ୍ୱାସୀ। ଅନେକ ଖ୍ରୀଷ୍ଟିଆନ ଆମେ ଅଛୁ, ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଆମେ କେତେ ବିଶ୍ୱସ୍ତ? ଦ୍ୱିତୀୟ ତେସଲନିକୀ 3:3 ପଦ ଲେଖାଯାଏ, ପ୍ରଭୁ ବିଶ୍ୱସ୍ତ, ସେ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ପ୍ରଭୁ ବିଶ୍ୱସ୍ତ, ସେ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ଆଉ ସେ ମନ୍ଦ ରକ୍ଷା କରିବା ପରମେଶ୍ୱର। ଯେତେବେଳେ ଆମେ ଦେଖିବା ମାଥିଉ ସୁସମାଚାର 25 ଅଧ୍ୟାୟର ଘଟଣାଟି 14 ପଦରୁ 30 ମଧ୍ୟରେ ଲେଖାଯାଏ, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହି ପ୍ରକାର। ସେ ଜଣକୁ 5 ତୋଡ଼ା, ଆଉ ଜଣକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା ଦେଲେ। ଏପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ବହୁ କାଳ ପରେ ସେ ଯେତେବେଳେ ଆସୁଅଛନ୍ତି ହିସାବ ନେବା ପାଇଁ, ଆଉ ସେ ସମୟରେ 5 ତୋଡ଼ା ପାଇଥିବା ବ୍ୟକ୍ତି କହିଲେ, ହେ ପ୍ରଭୁ, ଦେଖନ୍ତୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ମୁଁ ଆଉ 5 ତୋଡ଼ା ଲାଭ କରିଛି। ତାହାର ପ୍ରଭୁ ତାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଇଥିବାରୁ ଅଧିକ ଉପରେ ନିଯୁକ୍ତି ଦିଆଯିବ। ଦ୍ୱିତୀୟ ବ୍ୟକ୍ତି ଆସି କହିଲେ, ଆପଣ ଦେଖନ୍ତୁ, ମୋତେ 2 ତୋଡ଼ା ଦେଇଥିଲେ, ମୁଁ 2 ତୋଡ଼ା ଲାଭ କରିଛି। ତାକୁ କହିଲେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଇଥିବାରୁ ଅଧିକ ଉପରେ ନିଯୁକ୍ତି ଦିଆଯିବ। ତୃତୀୟ ବ୍ୟକ୍ତି ସେ 1 ତୋଡ଼ା ପାଇଥିଲେ, ସେ ଅନେକ ପ୍ରକାର ବାହାନା କଥା କହିଲେ, ଆପଣ ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆମେ ଦେଖୁଅଛୁ ଆପଣ ଜଣେ କଠିନ ଲୋକ, ଅନେକ କଥା କହିଲେ। ଆଉ ସେ ସମୟରେ ତାର ପ୍ରଭୁ କହିଲେ, ରେ ଦୁଷ୍ଟ ଅଳସ ଦାସ, ସେ ଟଙ୍କା ଯଦି ମୁଁ ବ୍ୟାଙ୍କରେ ଜମା ଦେଇଥାନ୍ତି ସୁଧ ମୂଳ ସହିତ ପାଇଥାନ୍ତି। ଯାହାର ଅଛି ତାହାକୁ ଦିଆଯାଉ, ଯାହା ନାହିଁ ତା ପାଖରେ ଯାହା ଅଛି ତାହା ନିଆଯାଉ। ପ୍ରିୟମାନେ, ଆମେ ଚିନ୍ତା କରିବା ଆଜି ଖ୍ରୀଷ୍ଟକେନ୍ଦ୍ରିକ ଜୀବନରେ ଖ୍ରୀଷ୍ଟ ବିଶ୍ୱାସରେ ବିଶ୍ୱସ୍ତତା ମଧ୍ୟରେ ଦେଖିବା ଦୁଇ ଜଣ ବ୍ୟକ୍ତିଙ୍କ ସମ୍ବନ୍ଧରେ ମୁଁ ସଂକ୍ଷିପ୍ତ ଭାବରେ କହିବାକୁ ଚାହେଁ। ପ୍ରଥମ ବ୍ୟକ୍ତି ହେଉଛି ଯୋସେଫ। ଯୋସେଫ ଦୁଇଥର ବିକ୍ରିତ ହେଲେ। ମିଶର ଦେଶରେ ପୋଟିଫର ରକ୍ଷକ ସେନାପତି ଭାବରେ ସେ କ୍ରୀତଦାସ କାର୍ଯ୍ୟ କରିଛନ୍ତି, କିନ୍ତୁ ଏତେ ବିଶ୍ୱସ୍ତ ଅଛନ୍ତି। ଯେତେବେଳେ ସେ ଏପରି ଏକ ସମୟ ପହଞ୍ଚୁଛି, ପୋଟିଫର ସ୍ତ୍ରୀ ତାକୁ ପ୍ରଲୋଭିତ କରିଛନ୍ତି। ଆଉ ଯେତେବେଳେ ସେ ପ୍ରଲୋଭିତ କରିଛନ୍ତି, ଏତେ ବଡ଼ ଦୁଷ୍ଟତା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିପାରେ, ତୁମେ ତାର ଭାର୍ଯ୍ୟା, ଏ ଗୃହ ମୋ ପ୍ରଭୁ ଖାଦ୍ୟ ବିନା କିଛି ବୁଝନ୍ତି ନାହିଁ, ଆଉ ପାପରେ ସେ ଦୂରକୁ ଚାଲି ଯାଉଛନ୍ତି। ତାଙ୍କୁ ଜେଲ ଯିବାକୁ ପଡ଼ିଲା। ଜେଲରେ ମଧ୍ୟ ସେ ବିଶ୍ୱସ୍ତ ଥିଲେ। ପ୍ରଭୁ ଏପରି ଏକ ସମୟ ଆସିଲା, ଫାରୋ ସ୍ୱପ୍ନ ଦେଖିଲେ, ସ୍ୱପ୍ନର ଅର୍ଥ କେହି ପ୍ରକାଶ କରିପାରିନଥିଲେ। ଏକ ସମୟରେ ଯୋସେଫ ସ୍ୱପ୍ନର ଅର୍ଥ ପ୍ରକାଶ କରିବା ଦ୍ୱାରା ମିଶର ଦେଶରେ ସର୍ବୋଚ୍ଚ କଥା ହେଲେ। ପ୍ରଭୁ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ, କ୍ରୀତଦାସରୁ ଶାସନକର୍ତ୍ତା କଲେ। ଏଟା ଆମେ ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ଗୋଟିଏ ଦେଶରୁ ଗୋଟିଏ ଦେଶକୁ ଆସିଛନ୍ତି, ବିଦେଶରେ ଅଛନ୍ତି, ପରମେଶ୍ୱର ଯୋସେଫଙ୍କ ସଙ୍ଗରେ ଥିଲେ। ଯୋସେଫ ସଦାପ୍ରଭୁ ସମ୍ପୂର୍ଣ୍ଣ ନିର୍ଭର କଲେ, ସୁକର୍ମ କଲେ, ପୁଣି ବିଶ୍ୱସ୍ତତାର ଅନୁଗାମୀ ହେଲେ। ହାଲେଲୁୟା। ଆଜି ଆମେ ଚିନ୍ତା କରିବା, ଜଣେ ବିଶ୍ୱାସୀ ହିସାବରେ ଆମେ କେତେ ବିଶ୍ୱସ୍ତତାର ଜୀବନ କାଟୁଅଛୁ। ଦ୍ୱିତୀୟ ବ୍ୟକ୍ତିଙ୍କ କଥା କହିବାକୁ ଚିନ୍ତା କରୁଛି, ସେ ହେଉଛନ୍ତି ଦାନିଏଲ। ନିର୍ବାଚିତ ଯିହୁଦୀ ଦାନିଏଲ ଜେରୁସାଲାମ ବାବିଲକୁ ରାଜା ନବୂଖଦନିତ୍ସର ସମୟ ନିର୍ବାଚିତ ଆସିଅଛନ୍ତି। ଆଉ ଯେତେବେଳେ ରାଜକୀୟ ରାଜ୍ୟରେ ନିୟୋଜିତ କରା ତାଲିମ ଦିଆଯାଉଛି, ସେ ଆପଣା ଶରୀରକୁ ଅଶୁଚି ନ କରିବା ପାଇଁ ସେ ଦ୍ରାକ୍ଷାରସ ପାନ କରୁନାହାନ୍ତି। ସେ ଆପଣଙ୍କ ପବିତ୍ରତାର ଜୀବନ କାଟିବାକୁ ଚେଷ୍ଟା କରୁଛନ୍ତି। ଆଉ ପରମେଶ୍ୱର ଏପରି ଆଶୀର୍ବାଦ କଲେ। ଯାବତୀୟ ଦର୍ଶନ ସ୍ୱପ୍ନ ମଧ୍ୟରେ ଦାନିଏଲ ପାରଦର୍ଶୀ ଥିଲେ। ଏକ ସମୟ ଆସୁଅଛି, ରାଜା ନବୂଖଦନିତ୍ସର ଏକ ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନର ଅର୍ଥ ପରିପ୍ରକାଶ କରିବା ପାଇଁ ବାବିଲର ବିଦ୍ୱାନ ଜ୍ଞାନୀ ଶୁଭ ଶୁଭାବତୀମାନଙ୍କୁ ସେ ଆହ୍ୱାନ କଲେ। ଯଦି କୌଣସି ଲୋକ ସ୍ୱପ୍ନର ଅର୍ଥ ପ୍ରକାଶ ନ କରନ୍ତି, ସେମାନଙ୍କୁ ବଧ କରାଯିବ। କିନ୍ତୁ ଦାନିଏଲ ଏକ ସମୟ ନିରୂପଣ କଲେ, ସ୍ୱପ୍ନ ଅର୍ଥ ପରିପ୍ରକାଶ କଲେ ପବିତ୍ର ଆତ୍ମାଙ୍କ ସହାୟତାରେ। ଆମେ ଦେଖୁଛୁ ଦାନିଏଲ ଏକ ବ୍ୟକ୍ତି ଯାହାଙ୍କର ଜୀବନ କଥା ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ। ତାର ସହକର୍ମୀମାନେ ଚେଷ୍ଟା କରୁଛନ୍ତି ଦାନିଏଲଙ୍କର ବିରୁଦ୍ଧରେ ଅନେକ କୂଟ ଚକ୍ରାନ୍ତ କରିବା ପାଇଁ।
କିନ୍ତୁ ଦାନିଏଲ ବିଶ୍ୱସ୍ତ ସେବକ ଥିଲେ, କାରଣ ଦାନିଏଲଙ୍କ ଜୀବନ ମଧ୍ୟରେ ଆମେ ଦେଖୁଛୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଅଛି, ଯାହାକି ଦାନିଏଲ 6 ଅଧ୍ୟାୟର 4 ପଦ ଲେଖାଯାଏ, ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳମାନେ ରାଜକର୍ମ ବିଷୟରେ ଦାନିଏଲଙ୍କ ଦୋଷ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ। ଅର୍ଥାତ୍ ଆଜି ଆମେ ଦେଖିବା ଆମେ ପରିବାର କେତେ ବିଶ୍ୱସ୍ତ, ମଣ୍ଡଳରେ କେତେ ବିଶ୍ୱସ୍ତ, ସମାଜରେ କେତେ ବିଶ୍ୱସ୍ତ, ଆମର କର୍ମକ୍ଷେତ୍ରରେ କେତେ ବିଶ୍ୱସ୍ତ। ଦାନିଏଲ ପ୍ରଭୁଙ୍କଠାରେ ନିର୍ଭର କରୁଥିଲେ, ବିଶ୍ୱସ୍ତତାର ଜୀବନ କାଟୁଛନ୍ତି। ତତ୍ପରେ ରାଜା ଦାରିୟସ ସମୟରେ କୂଟ ଚକ୍ରାନ୍ତ କରୁଛନ୍ତି ତାଙ୍କ ସହକର୍ମୀମାନେ, ଆଉ ରାଜାଙ୍କୁ କହୁଛନ୍ତି, ମହାରାଜାଙ୍କ ବିନୁ କୌଣସି ବ୍ୟକ୍ତି କୌଣସି ଦେବତା ନିକଟରେ ଏକ ମାସ ପର୍ଯ୍ୟନ୍ତ ଯଦି ସେ ପୂଜା କରିବ, ସେବା କରିବ, ପ୍ରାର୍ଥନା କରିବ, ସିଂହମାନଙ୍କ ଗର୍ତ୍ତରେ ପକାଇ ଦିଆଯିବ। ଯାହାକି ଆମେ ଦେଖୁଛୁ ଦାନିଏଲ 6 ଅଧ୍ୟାୟର 10 ପଦ, ଅନନ୍ତର ସଦାପ୍ରଭୁଙ୍କର ଏଇ ବାର୍ତ୍ତା ଆମେ ଦେଖୁଛୁ ଦାନିଏଲଙ୍କ ଜୀବନରେ ସେ କି ପ୍ରକାର ପ୍ରଭୁଙ୍କଠାରେ ଅଛନ୍ତି। ଅନନ୍ତର ଏ ଲେଖା ସ୍ୱାକ୍ଷରିତ ହେଲା ଉତ୍ତାରେ ଦାନିଏଲ ଆପଣା ଗୃହ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥିଲେ ସେହିପରି ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱର ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଦାନିଏଲ ଜାଣିଥିଲେ ପ୍ରଭୁଙ୍କ ବାର୍ତ୍ତା ଆମ୍ଭକୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ନ ମାନ, ଏକମାତ୍ର ଈଶ୍ୱର। ତେଣୁ ସେ କୌଣସି ମନୁଷ୍ୟ ନିକଟରେ ମୁଣ୍ଡ ନୁଆଉନାହାନ୍ତି, କୌଣସି ଦେବତା ନିକଟରେ ମୁଣ୍ଡ ନୁଆଉନାହାନ୍ତି। ସେ ପ୍ରାର୍ଥନା କରୁଛନ୍ତି ସତ୍ୟ ଜୀବିତ ପରମେଶ୍ୱର ଠାରେ। ଏହି ଲେଖା ସ୍ୱାକ୍ଷରିତ ହେଲା ଉତ୍ତାରେ ଦାନିଏଲ ପୂର୍ବେ ଯେମିତି ପ୍ରାର୍ଥନା କରୁଥିଲେ, ଦିନ ମଧ୍ୟ ତିନିଥର ପ୍ରାର୍ଥନା କରୁଛନ୍ତି, ନା ସାଲିସ କରୁଛନ୍ତି, ନା ଛୁଟି ନେଉଛନ୍ତି, ନା ଯିରୂଶାଲମ ପଟେ ଝରକାକୁ ବନ୍ଦ କରୁଛନ୍ତି। ଆଉ ସେ ଅପବାଦକାରୀମାନେ ଯେଉଁମାନେ କି ରାଜାଙ୍କୁ କହୁଛନ୍ତି, ମହାରାଜ, ନିର୍ବାଚିତ ଯିହୁଦୀ ମଧ୍ୟରେ ଦାନିଏଲ ଯିଏକି ଆପଣ ତାଙ୍କୁ ରାଜକର୍ମୀ ନିଯୁକ୍ତି କରିଛନ୍ତି, ସେ ଆପଣଙ୍କ ନିଷେଧ ବିଧିକୁ ମାନୁନାହାନ୍ତି। ରାଜା ବ୍ୟସ୍ତ ବିବ୍ରତ ହେଲେ। ଶେଷ ପର୍ଯ୍ୟାୟରେ ଦାନିଏଲକୁ ସିଂହ ଗର୍ତ୍ତରେ ପକାଇ ଦିଆଗଲା, ପୁଣି ମୁଦ୍ରାଙ୍କିତ କରାଗଲା। ସେଇ ରାତିରେ ଦାରିୟାବସ ରାଜା ଉପବାସ ରହିଲେ, ବାଦ୍ୟଯନ୍ତ୍ର ନହେଲା, ନିଦ୍ରା ନହେଲା। ଅତି ପ୍ରଭାତରେ ସିଂହ ଗର୍ତ୍ତକୁ ଯାଇ ବିଳାପ ସ୍ୱରରେ କଣ କହୁଛନ୍ତି? ହେ ଜୀବିତ ପରମେଶ୍ୱର ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯୋଉ ପରମେଶ୍ୱର ସେବା କରୁଥିଲ, ସେ କି ତୁମକୁ ଉଦ୍ଧାର କରିଛନ୍ତି? ମହାରାଜ ଚିରଞ୍ଜୀବୀ ହୁଅନ୍ତୁ, ତାହାଙ୍କ ଛାମୁରେ ମୋ ନିର୍ଦ୍ଦୋଷ ଦେଖାଗଲା, ମୁଁ ଆପଣ କ୍ଷତି କରିନାହିଁ, ମୋର ପରମେଶ୍ୱର ଆପଣ ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଛନ୍ତି। ହାଲେଲୁୟା। ତତ୍ପରେ ଦାନିଏଲ ଅପବାଦକାରୀମାନଙ୍କୁ ଯେତେବେଳେ ପକାଇ ଦିଆଯାଉଛନ୍ତି, ତାଙ୍କ ସ୍ତ୍ରୀ ପିଲା ସମସ୍ତଙ୍କୁ ସିଂହମାନେ ଚୂର୍ଣ୍ଣ ବିଚ୍ଛିନ୍ନ କରି ଖାଇଲେ। ରାଜା ଦାରିୟସ ଏ ପ୍ରକାର ଘୋଷଣା କଲେ ଯେ ଦାନିଏଲ ପରମେଶ୍ୱର ଜୀବିତ ପରମେଶ୍ୱର, ସତ୍ୟ ପରମେଶ୍ୱର, ତାଙ୍କ ରାଜ୍ୟ ଅବିନାଶ ରାଜ୍ୟ, ଚିରସ୍ଥାୟୀ ରାଜ୍ୟ। ସେ ଦାନିଏଲକୁ ସିଂହମାନଙ୍କ ମଧ୍ୟରୁ ଉଦ୍ଧାର କଲେ, ସିଂହମାନଙ୍କ କବଳରୁ ରକ୍ଷା କଲେ। ହାଲେଲୁୟା। ତେଣୁ ଏଇଟା ଆମେ ଦେଖୁଛୁ ନାହୂମ 1 ତାର 7 ପଦ ଲେଖାଯାଏ, ସଦାପ୍ରଭୁ ମଙ୍ଗଳମୟ, ସଙ୍କଟ ସମୟ ଦୂର ଦୂର ଅଟନ୍ତି, ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି ସେମାନେ ସେ ଜାଣନ୍ତି। ହାଲେଲୁୟା। ତାହେଲେ କମ୍ପ୍ଲିଟଲି 100% ପ୍ରଭୁଙ୍କଠାରେ ନିର୍ଭର କଲେ। ତେଣୁ ଆମେ ଧନ୍ୟବାଦ ଦେବା। ସଦାପ୍ରଭୁ ନିର୍ଭର କରି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତର ଅନୁଗାମୀ ହୁଅ। ଦାନିଏଲ ସୁକର୍ମ କଲେ, ସମ୍ପୂର୍ଣ୍ଣ ପ୍ରଭୁଙ୍କଠାରେ ନିର୍ଭର କଲେ, ପୁଣି ବିଶ୍ୱସ୍ତତା ଜୀବନ କାଟିଲେ, ପ୍ରଭୁ ତାଙ୍କୁ ଅତିଶୟ ଉନ୍ନତି କଲେ। ସେଇ ଚାରୋଟି ରାଜାଙ୍କ ସମୟରେ ଥିଲେ, ରାଜା ନବୂଖଦନିତ୍ସର, ରାଜା ବେଲଶତ୍ସର, ରାଜା ଦାରିୟବସ, ରାଜା କୋରସଙ୍କ ସମୟରେ। ଆମେ ଦେଖୁଛୁ କୋର ରାଜାଙ୍କ ସମୟ ପର୍ଯ୍ୟନ୍ତ ଥିଲେ ଆଉ ପ୍ରଭୁ ତାଙ୍କୁ ଦୀର୍ଘାୟୁ ଦେଲେ, ଆଶୀର୍ବାଦ ଯୁକ୍ତ କଲେ। ଦାନିଏଲଙ୍କର ପରମେଶ୍ୱର ଗୌରବାନ୍ୱିତ ହେଲେ। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା ଖ୍ରୀଷ୍ଟ ବିଶ୍ୱାସୀର ବିଶ୍ୱସ୍ତତା। ମୁଁ ଜଣେ ବିଶ୍ୱାସୀ ହିସାବରେ ମୁଁ ପ୍ରଭୁଙ୍କଠାରେ କେତେ ନିର୍ଭର କରେ, ମୁଁ କେତେ ସୁକର୍ମ କରେ, କେତେ ବିଶ୍ୱସ୍ତତାର ଜୀବନ କାଟେ। ଆଜି ପ୍ରଭୁ ତା ଆମଠାରୁ ଅପେକ୍ଷା କରିଛନ୍ତି, ଯଦ୍ୱାରା କି ଆମେ ଆଶୀର୍ବାଦ ପ୍ରାପ୍ତ ହେବା, ଆମ ପରିବାର ଆଶୀର୍ବାଦ ପ୍ରାପ୍ତ ହେବେ, ଆମ ମଣ୍ଡଳୀ ଆଶୀର୍ବାଦ ପ୍ରାପ୍ତ ହେବେ, ପୁଣି ପ୍ରଭୁ ଗୌରବାନ୍ୱିତ ହେବେ, ପୁଣି ଆମେ ଅନେକ ପାଇଁ ପ୍ରେରଣାଦାୟକ ହେଇପାରିବା, ଆଶୀର୍ବାଦ କଣ ହେଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ପବିତ୍ର ବାକ୍ୟ ଦ୍ୱାରା ଆଶୀର୍ବାଦ ଯୁକ୍ତ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ମଙ୍ଗଳକାରୀ ପବିତ୍ର ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଆମକୁ କଥା କହିଛ, କାରଣ ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। Hallelujah, hallelujah, hallelujah. ଏ ଭୟାନକ ସଙ୍କଟପୂର୍ଣ୍ଣ ଦିନମାନଙ୍କରେ ତୁମେ ମଣ୍ଡଳୀକୁ ସୁରକ୍ଷା କର, ପରିବାରକୁ ସୁରକ୍ଷା କର, ଆମ ପ୍ରତ୍ୟେକ ଜୀବନ ତୁମେ କଥା କହ। ଆମେ ଯେମନ୍ତ ବିଶ୍ୱସ୍ତତା ଅନୁଗାମୀ ହେବା, ସୁକର୍ମ କରିବା, ତୁମଟା ନିର୍ଭର କରି ଜୀବନଯାପନ କରି ସାହାଯ୍ୟ କର। ତୁମ ଆତ୍ମାଙ୍କ ଚାଳନା ଦେଇ ନିୟନ୍ତ୍ରଣ କରି ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମା ସହଭାଗିତା, ଆଶୀର୍ବାଦ ମଙ୍ଗଳ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି ଦ୍ୱିତୀୟ ପର୍ଯ୍ୟନ୍ତ ଆମଙ୍କ ସଙ୍ଗେ ସଙ୍ଗେ ପ୍ରକାର ମଙ୍ଗଳ କରନ୍ତୁ। ଆମେନ୍।